ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମଟର ପନିର। ତ ତେଣୁ କରିକି ଦେଖନ୍ତୁ, ପ୍ରଥମେ କ'ଣ କରିବା, ଗରମ ପାଣି ଏମିତି ଫୁଟେଇକି ତ ମଟରକୁ ଦେଇଦେବା। ଗ୍ରୀନ୍ ମଟରକୁ ଟିକେ ବାମ୍ଫ ଦେଇଦେବା ଆମେ। ତ ବାମ୍ଫ ଦେଇଦେଲେ ବହୁତ ଭଲ ହେବ, ଟିକେ ଜଷ୍ଟ ହାଲକା ନରମ ହେଇଯିବ। ଆଉ ଏଠି ଦେଖନ୍ତୁ, ପ୍ରଥମେ ମସଲା ପାଇଁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ ପାଇଁ ଦେଖୁଛି 3ଟା ମିଡ଼ିୟମ୍ ସାଇଜ୍ର ଟମାଟର ନେଇଯାଇଛି। ଏଇଠି ଦେଖନ୍ତୁ, 4-5 ଟୁକୁଡ଼ା ଅଦା ନେଇଯାଇଛି, 8ଟା ନେଇଯାଇଛି କାଜୁ ଆଉ 7-8ଟା କଞ୍ଚା ଲଙ୍କା। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏବେ କ'ଣ କରିବା, ଆମେ କ'ଣ କରିବା, ତାକୁ ଭାଜିବା। ପ୍ରଥମେ ଭାଜିବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା। ପ୍ରଥମେ କଡ଼େଇ ନେଇଯାଇଛି, ତ ତେଲ ଗରମ ଅଲରେଡ଼ି କରିଦେଇଛି। ଦେଖନ୍ତୁ, କଡ଼େଇରେ କଞ୍ଚା ଲଙ୍କା ଦେଇଦେବା, 4ଟା କଞ୍ଚା ଲଙ୍କା ଦେଇଦେବା। ତାପରେ ଆମେ କ'ଣ କରିବା, କାଜୁ ଦେଇଦେବା। ତାପରେ ଆମେ କ'ଣ କରିବା, ଅଦା ବି ଦେଇଦେବା। ଆକୁ ଟିକେ ଆମେ ତେଲରେ ଏମିତି ଏପଟ ସେପଟ କରିଦେବା। ତାପରେ ଟମାଟର ବି ଦେଇଦେବା। ତ ଆମେ ପ୍ରଥମେ କ'ଣ କରିବା, ମସଲା ଗ୍ରାଇଣ୍ଡିଙ୍ଗ ପୂର୍ବରୁ ଆକୁ ସବୁ ଆମେ କ'ଣ କରିବା, ଭାଜିବା। ଏବେ ଦେଖନ୍ତୁ, ଏମିତି ଟିକେ ନିହାତି ଭାଜିବା ତେଲରେ, ତାକୁ ନରମ ହେଲା ପର୍ଯ୍ୟନ୍ତ ଟିକେ ଜଷ୍ଟ ଭାଜିକି ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ହେଇଯାଇଛି। ଏବେ କ'ଣ କରିବା, ଆମେ କାଢ଼ିକି ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏବେ ଚାଲନ୍ତୁ ଆମେ କ'ଣ କରିବା, ଏଇଠି ମୁଁ କଢ଼େଇରେ ଦେଖନ୍ତୁ, ମୁଁ ଅଲରେଡ଼ି ପନିର ଭାଜିକି ଏଇଠି ଅଲରେଡ଼ି ରଖିଦେଇଛି। ତ ଦେଖନ୍ତୁ, କଢ଼େଇରେ ଆମେ କ'ଣ କରିବା, ତେଲ ଦେଇଦେବା। ପ୍ରଥମେ 4ରୁ 5 ଚାମଚ ତେଲ ଦେଇଦେବା। ତେଲ ଟିକେ ଅଧିକା ଇଏ ହେବ, ତ ତେଣୁକରି 2ଟା ଦେଖନ୍ତୁ ଡାଲଚିନି ଦେଇଦେଇଛି, ଗୋଟେ ଲବଙ୍ଗ ଦେଇଦେବା, ବଡ଼ ଗୁଜୁରାତି ଦେଇଦେବା, ବଡ଼ ଅଳେଇଚ ଦେଇଦେବା। ଏଇଟା ଜିରା ହାଫ୍ ଚାମଚ ଫୁଟେଇଦେବା। ଅଳେଇଚ ଦେବେ ବଡ଼ ବାଲା। ତ ଆମେ ଟିକେ ତାକୁ କ'ଣ କରିବା, ଏମିତି ଏପଟ ସେପଟ କରିଦେବା। ଆଉ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ଆମେ ଦେଇଦେବା। ଦେଖନ୍ତୁ, ଏଇଠି ମସଲାକୁ ଆମେ ଦେଇଦେବା। ମସଲାକୁ ଦେଲା ପରେ ଆମେ କ'ଣ କରିବା, ଟିକେ ଟିକେ ଜଷ୍ଟ ଏମିତି ତାକୁ ଏମିତି ତେଲରେ ଏମିତି ଫ୍ରାଏ କରିବା, କଷିବା ଏମିତି ଜଷ୍ଟ ହାଲକାରେ ଅଳ୍ପ ଅଳ୍ପ କରିକି, ଟିକେ ଛାଡ଼ି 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 ଆମେ ମସଲାକୁ କଷିବା, ଯେତେବେଳେ ପର୍ଯ୍ୟନ୍ତ ତେଲ ନ ବାହାରିଛି। ଦେଖନ୍ତୁ, ତେଲ ଆସିଗଲାଣି। ତ ଏମିତି କ'ଣ କରିବା, ତାକୁ ଟିକେ ଏମିତି ଆମେ ଗୋଳେଇବା, ଏମିତି ଆସ୍ତେ ଆସ୍ତେ କରିକି କଷିବା। ଦେଖନ୍ତୁ ମୁଁ କେମିତି କଷୁଛି। ଦେଖନ୍ତୁ, ତେଲ ବି ଆମର ଛାଡ଼ିଲାଣି ମସଲାରୁ। ତ ଏବେ କ'ଣ କରିବା, ଗୋଟେ ଚାମଚ ଆମେ ରେଡ଼୍ ଚିଲି ପାଉଡ଼ର ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା। ଦେଖନ୍ତୁ, ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଦେବା। ଏଇ ଦେଖନ୍ତୁ, ଧନିଆ ଗୁଣ୍ଡ ଦେଇଦେବା। ତାପରେ କ'ଣ କରିବା ଆମେ, ଏଇଠି ଦେଖନ୍ତୁ ଗରମ ମସଲା ଗୋଟେ ଚାମଚ ଦେଇଦେବା। ଗରମ ମସଲା ଗୋଟେ ଚାମଚ ଦେଇଦେବା। ତ ତାକୁ ଆମେ କ'ଣ କରିବା, ଆମେ କଷିବା। ତ ସବୁ ପକାଇକି ଆମେ ଏମିତି କ'ଣ କରିବା, ତାକୁ ବି ଟିକେ ମସଲାରେ ଏମିତି କଷିବା, ଟିକେ ହାଲକା ସିମ୍ରେ ରଖିବା, କାହିଁକିନା ମସଲା ପୋଡ଼ିଯିବ। ତେଣୁକରି ଏମିତି କରିବା। ହାଲକା ଟିକେ ପାଣି ଦେଇଦେବା। ହାଲକା ଟିକେ ପାଣି ଦେଇକି ବି ଆମେ ଟିକେ କ'ଣ କରିବା, କଷିବା ମସଲା ଏମିତି। ଦେଖନ୍ତୁ, ମସଲା ଆମେ ୟାକୁ ବି ଏମିତି ଭଲସେ କଷିବା, ଯେମିତି ମସଲା ବି ଆଇଟା ବି ତେଲ ଛାଡ଼ିବ। ମସଲା ଏମିତି ଦେଖନ୍ତୁ ଆସ୍ତେ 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 ଛାଡ଼ି ଛାଡ଼ିକି କଷିବା। ଦେଖନ୍ତୁ, ହଳଦୀ ଗୁଣ୍ଡ ଦେଇଦେବା। ଚାହିଁଲେ ଆପଣ ରାଗ ଅଧିକା କରିପାରିବେ, ଚାହିଁଲେ କମେଇ ପାରିବେ। ଲୁଣ ଦେଇଦେବା ଆପଣଙ୍କ ସ୍ୱାଦ ଅନୁସାରେ। ତ ଏବେ କ'ଣ କରିବା, କଷିବା। ଆପଣ ଚାହିଁଲେ ଲଙ୍କା ବି କମେଇ ପାରିବେ, ଆପଣ ଚାହିଁଲେ ସବୁ କମ୍ କମ୍ ବି ନେଇପାରିବେ। ରାଗ ବେଶୀ ନ କଲେ ବି ଆପଣ ସବୁ କମେଇଦେବେ, ଲଙ୍କା କମେଇଦେବେ, ସବୁ କମେଇଦେବେ। ଏମିତି କ'ଣ କରିବା, ଆମେ କଷିବା ଭଲ ଭାବରେ ଛାଡ଼ି ଛାଡ଼ିକି। ଦେଖନ୍ତୁ, ଏମିତି କଷିଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ କ'ଣ କରିବା, ମଟର ଦେଇଦେବା। ଏମିତି ମଟର ସବୁ ରଖିଥିବା ଆମେ ଦେଇଦେବା। ମଟର ଦେଲା ପରେ କ'ଣ କରିବା, ମଟର ଆଉ ମସଲାକୁ କଷିବା। ତ ଏମିତି ଭଲ ଭାବରେ ଟିକେ କଷିବେ। ଏମିତି କଷିବା। ଦେଖନ୍ତୁ, ଏମିତି ଭଲ ଭାବରେ ଦେଖନ୍ତୁ, ମଟର ମସଲା ଭଲ ଭାବରେ ଏମିତି କଷି ହେଇଛି। ଆମେ କ'ଣ କରିବା, ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଯଦି ଆପଣ ଆଳୁ ନ ଦେବେ ତ ଆଳୁକୁ ସ୍କିପ୍ କରିପାରିବେ, ଆଳୁ ଚାହିଁଲେ ବାହାର କରିଦେବେ। ତ ଆଳୁ ଆଉ ମଟର ମସଲାକୁ ଆମେ କ'ଣ କରିବା, ଏମିତି ତାକୁ ଟିକେ ଭଲ ଭାବରେ ଏମିତି କଷିବା। ଦେଖନ୍ତୁ, ଏମିତି କରିକି ଏମିତି ହାଲକା ହାଲକା ଛାଡ଼ି ଛାଡ଼ିକା ଛାଡ଼ି ଛାଡ଼ିକା ଏମିତି ଆମେ କଷିବା। ଏବେ କ'ଣ କରିବା, ଆମେ ଭାଜିକି ରଖିଥିବା ପନିରକୁ ପକାଇଦେବା। ଦେଖନ୍ତୁ, ପନିର ପକାଇଲା ପରେ ପନିର ମଟର ସବୁ କଷିବା ଏମିତି ଏମିତି ସବୁ ଭଲ ଭାବରେ ଏମିତି କଷିବା। ମଟର ପନିର ବହୁତ ଭଲ ଭାବରେ ଏମିତି ଆମେ କ'ଣ କରିବା, କଷିବା ଛାଡ଼ି ଛାଡ଼ିକି। ତାପରେ କ'ଣ କରିବା, ଆମେ ପାଣି ଦେବା। ପାଣି ଦେଇଦେବା। ଆପଣ କେତିକି ଗ୍ରେଭି ରଖିବେ ଆପଣଙ୍କ ହିସାବରେ, ସେଇ ହିସାବରେ ପାଣି ଦେବେ ଆପଣ। ଦେଖନ୍ତୁ, ତ ଏମିତି ଗୋଳେଇ ସାରିଲା ପରେ ଆମେ କ'ଣ କରିବା? ଏବେ କ'ଣ କରିବା? ଆମେ ତାକୁ ଟିକେ ଘୋଡ଼େଇ ଦେବା। ଆମେ 2-3 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଫୁଟି ଯାଇଛି ତରକାରୀଟି। ତ ଏବେ କ'ଣ କରିବା? ଆମେ ତାକୁ ଟିକେ ଭଲ ଭାବରେ ଟିକେ ଗୋଳେଇ ଦେବା ଏମିତି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ତରକାରୀ, ବଢ଼ିଆ ସେ ପୁରା ଭଲ ଦେଖାହେଉଛି। ଏବେ କ'ଣ କରିବା? ଆମେ କସ୍ତୁରୀ ମେଥି ପକାଇଦେବା। ଆପଣ ଚାହିଁଲେ କସ୍ତୁରୀ ମେଥି ବଦଳରେ ଧନିଆ ପତ୍ର ବି ଦେଇପାରିବେ। ତ କସ୍ତୁରୀ ମେଥି ଏମିତି ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ। ତ ଏବେ କ'ଣ କରିବା? ଆମେ ଟିକେ ତାକୁ ଖୋଲା ଫୁଟିବା, ଆଉ ଘୋଡ଼େଇବାନି। ଏମିତି ଖୋଲା ଫୁଟିବା। ଏବେ କ'ଣ କରିବା? ଆମେ ଗୋଟେ ଚାମଚ ଘିଅ ଦେଇଦେବା। ଦେଖନ୍ତୁ, ଗୋଟେ ଚାମଚ ଘିଅ ଦେଇଦେବେ। ଘିଅ ଦେଲେ ବହୁତ ଭଲ ଟେଷ୍ଟ ଆସେ। ତ ଏମିତି ଦେଖନ୍ତୁ, ଘିଅ ଦେଇଦେବା। କେତେ ସୁନ୍ଦର ଭାବରେ ତରକାରୀଟି ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇ ଆସିଲାଣି। ଏବେ କ'ଣ କରିବା ଆମେ? ଦେଖନ୍ତୁ, ଫୁଟି ବି ଗଲାଣି ଭଲ ଭାବରେ। ଆମେ କ'ଣ କରିବା? ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାହେଉଛି ତରକାରୀ। ହେଇଯାଇଛି ଆମର ମଟର ପନିର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାହେଉଛି। ଆମେ ଚାଲନ୍ତୁ ଆକୁ ଗୋଟେ ପ୍ଲେଟ୍ରେ ଆମେ ସର୍ଭ କରିବା। ଆପଣମାନେ ଏମିତି ବିନା ପିଆଜ ରସୁଣରେ ମଟର ପନିର କରିକି ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଉ ମୁଁ ଯାହା ବି ନୂଆ ନୂଆ ରେସିପି କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ତ ଏମିତି ଆପଣ ଲାଇକ୍, କମେଣ୍ଟ, ସେୟାର କରୁଥାନ୍ତୁ। ମୁଁ ଆଣିବି ଆପଣମାନଙ୍କ ପାଇଁ ନୂଆ ରେସିପି। ରହୁଛି, ଜୟ ଜଗନ୍ନାଥ।